51ତମ ଶକ୍ତି ପୀଠ। ଏଠି ଅମ୍ବିକା ନାମରେ ମା ପୂଜା ପାଉଛନ୍ତି।
ଆଜ୍ଞା।
ଦକ୍ଷ ଯଜ୍ଞ ପରେ ରୁହନ୍ତି, 4 ଦିନ ଉପାସ ରୁହନ୍ତି। କୁଣ୍ଡ କହିଲେ ପାଞ୍ଚଟି କୁଣ୍ଡ ଅଛି, ଦେବକୁଣ୍ଡ, ଦେବୀକୁଣ୍ଡ।
ଆମେ ଆସି ସେଇ ବହୁତ ଡର ଲାଗିବା ସହିତ ଶୀଘ୍ର ଫେରି ଏଇ ସେ ଦେବ, ଇଏ ହେଉଛି ସେଇ ସ୍ଥାନ, ଦେବକୁଣ୍ଡ ସ୍ଥାନ। ଏଠି 300 ପାହାଚ ପିଲା, ସେ ପାହାଚ ବି ଭାରି କଷ୍ଟ ଲାଗୁଛି। ସ୍ନାନ କରୁଛୁ ଆମେ ଯେହେତୁ ଜାଣିପାରୁନି। ମୁଁ ଅମ୍ବିକା ମହାପୀଠ। ଜୟ ସୀତାରାମ, ନମସ୍କାର। MC Montu YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ବାହାରିଲୁ ମୟୂରଭଞ୍ଜରୁ ଦେବକୁଣ୍ଡକୁ ଦର୍ଶନ କରିବା ଲାଗି। ଚାଲନ୍ତୁ ଯିବା, ସେ ଜାଗାର କିଛି ନୂଆ ନୂଆ ଜାଗା ଦେଖିବା। ଏ ପୀଠ ସ୍ଥାନ ଆପଣମାନଙ୍କୁ ଏମିତି ନୂଆ ନୂଆ ଜାଗା ମୁଁ ଦେଖେଇବି ମୋ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆଗକୁ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଭିତରେ ଆମର ସାଙ୍ଗସାଥି ସବୁ ବସିଛନ୍ତି। ଚାଲନ୍ତୁ ସାଙ୍ଗମାନଙ୍କ ସହ କଥା ହେବା, ଏ ଜାଗାକୁ ଆସି କେତେ ସେ ଖୁସି ଅଛନ୍ତି। ଆଉ ଗୋଟୁ ବାବୁ, ଆପଣ କିଛି କୁହନ୍ତୁ, ଏ ଜାଗାକୁ ଆସି ପହଞ୍ଚିକି କେତେ ଖୁସି ଅଛନ୍ତି? ଦେଖନ୍ତୁ, ମାନେ ଯେଉଁ ଟାୟାର୍ଡ ଟିକେ ହେଇଗଲେଣି। ଆଉ ଆମେ ଆସି ସେଇ ଦେବକୁଣ୍ଡ ଜଳପ୍ରପାତ ଭିତରେ ପହଞ୍ଚି ସାରିଲୁଣି। ଭିତରକୁ ଚାଲନ୍ତୁ ଯିବା, ଦେଖିବା। ଏଠି ଆମେ ଆସିବା ପୂର୍ବରୁ ଭାଇମାନେ କହିବା କଥା କି ଘଣ୍ଟାଏ ପୂର୍ବରୁ ହାତୀଆ ଭିତରେ ଆସି ବର୍ତ୍ତମାନ ଯାଇଥିଲା। ଲୋକମାନେ ବହୁତ ଛାନିଆ ହେଇଯାଇଛନ୍ତି। ତଥାପି ଆମେ ହୁସିଆରି ସହ ଯିବା ଭିତରକୁ। ବହୁତ ସୁନ୍ଦର ଜାଗା ଇଏ, ଚାଲନ୍ତୁ ଯିବା ଦେଖିବା। ପାଣି କୁଳୁ କୁଳୁ ହେଇ ବହି ଯାଉଛି ଝରଣାଟି, ଦେଖିପାରୁଥିବେ। ପିକନିକ୍ ସ୍ପଟ୍ ବହୁତ ସୁନ୍ଦର। ସାଙ୍ଗମାନେ ସବୁ ଖଟି କରୁଛନ୍ତି, ମଜା କରୁଛନ୍ତି ଆଉ ବହୁତ ଭଲ ଲାଗୁଛି। ରିପୁନ ବାବୁ, କେମିତି ଲାଗୁଛି କୁହନ୍ତୁ ଟିକେ। ଭଲ ଲାଗୁଛି ତ? Picnic spot is good. ସାଙ୍ଗମାନେ ବହୁତ ଖୁସି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଧୀରେ ଧୀରେ ସବୁ ଚାଲୁଛୁ। ଗାଡ଼ି ଥୁଆ ହେଲା ପାର୍କିଂ ପାଖରେ, ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ହାତୀ ଏପଟେ ଯାଇଛି। ବହୁତ ଡର ଲାଗିବା ସହିତ ଶୀଘ୍ର ଫେରିବା। 2ଟା ଭିତରେ ଏଣ୍ଟ୍ରି ନାହିଁ, 7ଟାରୁ 2ଟା ଆ ଭିତରକୁ ଏଣ୍ଟ୍ରି ଦେବକୁଣ୍ଡ। ଚାଲନ୍ତୁ ଭିତରକୁ ଯିବା। ପିଲା ଆଗରୁ ପିଲାମାନେ ଆସୁଛନ୍ତି, ଦେବକୁଣ୍ଡ ବୁଲିବା ପାଇଁ ଯାଇଥିଲେ, ତାଙ୍କର ପଚାରି ବୁଝିବା ଆଗରେ ଏମିତି କ'ଣ ସ୍ପଟ୍ ଅଛି ଯେ ଲୋକମାନଙ୍କର ଆଟ୍ରାକ୍ସନ୍ ଟାଣି ନେଇଯାଉଛି ଏଇ ଦେବକୁଣ୍ଡ ସ୍ଥାନକୁ। ବୁଝିବା, ଚାଲନ୍ତୁ। ସୁନ୍ଦର ଦୃଶ୍ୟ, ପାଣି କୁଳୁ କୁଳୁ ହେଇ ବହି ଯାଉଛି। ଏଇ ସେ ଦେବକୁଣ୍ଡ ସ୍ଥାନର ଦୃଶ୍ୟ, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ ବହୁ ଉଞ୍ଚ ଶେଷ ଭାଗରେ ପାହାଡ଼। ରିସ୍କ ଅଛି ଉପରକୁ ଯିବା ପାଇଁ, କିନ୍ତୁ ଆମେ ଯିବା ନାହିଁ, ଏଇ ତଳୁ ହିଁ ବୁଲି ପଳେଇ ଆସିବା। ସେଇ ସାଙ୍ଗସାଥି ସବୁ ବସିଛନ୍ତି, ଏ ବସି ଚାଲିଛି ଏ ଦେବକୁଣ୍ଡ ଝରଣାଟି। ଝରଣା ବହୁତ ସୁନ୍ଦର ସ୍ଥାନ। ଯିବା, ଆଗକୁ ଯିବା, ଦେଖିବା। ବହୁତ ଜୋର ଏ ଜାଗାରେ ଝରଣାଟି ବହି ଯାଉଛି। ବହୁତ ସୁନ୍ଦର ଜାଗା। ଆସନ୍ତୁ ଆଗକୁ ଯିବା, ନୂଆ ନୂଆ ଜାଗା ଦେଖିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆଗକୁ ଯିବା। 4 କିଲୋମିଟର ଖଣ୍ଡେ ଚାଲିକି ଆସିବାକୁ ପଡ଼ୁଛି ପାର୍କିଂ ପାଖରୁ। ପାହାଚ ଆମେ ଏଣ୍ଟ୍ରି କଲେ 300 ପାହାଚ ଯିବା ପାଇଁ ପଡ଼ିବ। ଗତି ଉଚିତ ନିଶା ଶକ୍ତ ହେଇ ଏ ଜାଗାକୁ ଆସନ୍ତୁ ନାହିଁ, ବହୁତ ରିସ୍କ ଅଛି। 300 ପାହାଚ।
ଦେଖନ୍ତୁ, ଆମେମାନେ କେମିତି ଆସି ଥକି ପଡ଼ିଲୁଣୁ, ଚାଲି ଚାଲି ଯାଉଛୁ, ତଥାପି ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ବହୁତ ଜାଗା ବହୁତ ଟିକେ କଷ୍ଟ ହେଉଛି, ଭାରି ତୀକ୍ଷ୍ଣ ପାହାଡ଼ ତ। ପିଲାମାନେ ବି ଫେରି ଆସିଲେଣି। ଆପଣ ଦେଖିପାରୁଥିବେ ପିଲାମାନେ ବହୁତ ଥକାପଣ ହେଇଗଲେଣି, ଚାଲି ଚାଲି ଏତେ କଷ୍ଟ ହେଇଗଲାଣି ଯେ ବସିକି ବିଶ୍ରାମ ନେଉଛନ୍ତି ଜାଗାରେ। ଦେଖିପାରୁଥିବେ ଆମ ସାଙ୍ଗଟି ଆଉ ଉପରକୁ ଆସି ଆସି ଆଉ ପାରୁନାହାନ୍ତି। କପିଳାସ ପାହାଚ ବି ଭାରି କଷ୍ଟ ଲାଗୁଛି, ତୀକ୍ଷ୍ଣ ପାହାଚ। ଆଉ କ'ଣ କହିବେ? ଆଉ କିଛି କହିବେନି?
ଆମେ ସବୁ ଥକାପଣ ହେଇଗଲୁଣୁ। ଲୋକ ସବୁ ଯାଇ ପହଞ୍ଚିଗଲେଣି, ଆମେ ଯାଇପାରୁନୁ। ଏ ଜାଗାରେ ଶୋଇଛୁ। ବହୁତ ସମୟ ଲାଗୁଛି ଆସିବା ପାଇଁ। ପିଲାମାନେ ବି ଆସୁଛନ୍ତି ତଳକୁ। ବହୁତ କଷ୍ଟ ଲାଗୁଛି ଏ ଜାଗାରେ ଆସିବା ପାଇଁ, ଦେଖିପାରୁଥିବେ। ଆଉ ଦୀପିନୀ ବାବୁ ବସି ପଡ଼ୁଛନ୍ତି ଥକାପଣ ହେଇକିରି, ମୁଁ ବି ବସି ପଡ଼ିଛି। ସମସ୍ତେ ଥକାପଣ ହେଇଯାଇଛୁ। ଉପରକୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା ଲକ୍ଷ୍ୟ ଅଛି, ପ୍ରଭୁଙ୍କ ଆଶୀର୍ବାଦ ନେବା ସେ ଜାଗାରେ। ଇଏ ହେଉଛି ସେଇ ସ୍ଥାନ ଦେବକୁଣ୍ଡ। ଇଏ ହେଉଛି ବାରିପଦା ପାଖରୁ ଆଉ 60 କିଲୋମିଟର ଭିତରେ ପ୍ରଭୁଙ୍କ ମନ୍ଦିର। ଚାଲନ୍ତୁ, ପିଲାମାନେ ବି ଆସୁଛନ୍ତି, ଆମେ ଆଗକୁ ଯିବା, ଦର୍ଶନ କରିବା। ଉପରକୁ ଆସିଲା ପରେ ବର୍ତ୍ତମାନ କଂକ୍ରିଟ ରୋଡ଼ ପଡ଼ିଗଲା, ଏତେ ଆଉ କଷ୍ଟ ନାହିଁ। ଆମର ହାର୍ଟ ବିଟ୍ ଏଠି 100 ଡିଗ୍ରୀ ପର୍ଯ୍ୟନ୍ତ ଗାଡ଼ି ଚାଲିଲା ଭଳି ଆମ ହାର୍ଟ ବିଟ୍ ଚାଲିଛି। ସମସ୍ତେ ଥକପଣ ହେଇ ବସି ପଡ଼ୁଛୁ ଏଇ ଜାଗାରେ। ଆପଣ ଦେଖିପାରୁଥିବେ ବୁଟୁ ବାବୁ, ବାପୁନା ବାବୁ। ଇଏ ହେଉଛି ସେଇ ସ୍ଥାନ, ଦେବକୁଣ୍ଡ ସ୍ଥାନ। ଏଠି ଦେବତାମାନେ ସ୍ନାନ କରୁଥିଲେ ଶୁଭ ସକାଳୁ। ପାଣିଟି ବହୁତ ଜୋର ବୋହି ଯାଇଛି, କୁଳୁ କୁଳୁ ବୋହି ଯାଉଛି। ସେ ଜାଗା ଦେଖିପାରୁଥିବେ। ଏଇ ଜାଗାରେ ହିଁ ପ୍ରଭୁଙ୍କ ମନ୍ଦିର ଅଛି। ଏଠି ନେଟୱାର୍କ ନାହିଁ ଏ ଜାଗାରେ, ନା କେଉଁ ସିମ୍ର ନେଟୱାର୍କ ନାହିଁ ଏଠି, ସେଥିପାଇଁ ନେଟୱାର୍କ କିଛି ନାହିଁ ଏ ଜାଗାରେ। ମନ୍ଦିର ହେଇଗଲା, ଆଉ କିଛି ସମୟ ପରେ ମନ୍ଦିର ପାଖରେ ପହଞ୍ଚିବା। ଦେଖିପାରୁଥିବେ ସେଇ ଦେବକୁଣ୍ଡ। ଏଠି ଦେବତୁଲ୍ୟ ଲୋକମାନେ ଏଠି ପ୍ରଭୁ ସେ ସତ୍ୟ ଅଛି। ତାପରେ ତ୍ରେତୟା, କଳି, ଏବେ ତ କଳିଯୁଗ ଚାଲିଛି। ଏବେ ବି ପ୍ରଭୁ ଆଜି ଏଠାରେ ସ୍ନାନ କରୁଥିଲେ, ଆମେ ଯେହେତୁ ଜାଣିପାରୁନି, କିନ୍ତୁ ସେ ସମୟରେ ଏଇ ସ୍ଥାନରେ ଦେବାଦେବୀମାନେ, ଦେବତାମାନେ ସ୍ନାନ କରୁଥିଲେ। ଏଇ ଦେବକୁଣ୍ଡ। ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ଜାଗା। ପୁରା ଶେଷ ଭାଗରେ ମନ୍ଦିରଟି, ପାହାଡ଼ର ଶେଷ ଭାଗରେ ଦେଖିପାରୁଥିବେ।
ଇଏ କ୍ୟାମେରା ବାଲା।
ମୁଁ ଅମ୍ବିକା ମହାପୀଠ ଦେବକୁଣ୍ଡ। ଦର୍ଶନ କରାଯାଏ। ଠାକୁରଙ୍କ ମନ୍ଦିର କରେ କରେ ପାଣିରେ ବୋହି ଯାଉଛି।
ଶକ୍ତି ପୀଠ।
ଏ ହେଉଛି ମା ଅମ୍ବିକାଙ୍କ ମନ୍ଦିର।
51ତମ ଶକ୍ତି ପୀଠ। ଏଠି ଅମ୍ବିକା ନାମରେ ମା ପୂଜା ପାଉଛନ୍ତି। ଦକ୍ଷ ଯଜ୍ଞ ପରେ ସତୀଙ୍କର ଯେଉଁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖଣ୍ଡ ବିଖଣ୍ଡ ହେଇ ସାରା ଭାରତରେ ପଡ଼ିଲା, ଏଇଟା ହେଉଛି 51 ପୀଠ। ଏଠି ସତୀଙ୍କର ବାମ ପାଦ ଏବଂ ଯୋନି, ଯୋନି ସହିତ ଶିବଲିଙ୍ଗ ଅଛି। ଦେବୀ ରଜସ୍ୱଳା ହୁଅନ୍ତି, 4 ଦିନ ଅଶୌଚ ରୁହନ୍ତି, ବ୍ଲଡ଼ ଚାଲେ, ପାରଦ ବାହାରେ। ବର୍ଷରେ 4 ଦିନ ମାଙ୍କର ପୂଜା ବନ୍ଦ ରହେ। 4 ଦିନ ପରେ ମନ୍ଦିର ଧୁଆ ହେଇ ପୁଣି ପୂର୍ବ ଭଳି ପୂଜା ପାଠ କରାଯାଇଥାଏ।
ଆପଣ ଏଠି ମନ୍ଦିରରେ ପୂଜକ ଅଛନ୍ତି?
ମନ୍ଦିରର ପୂଜା।
ତାପରେ ଇଏ ହେଉଛି ଆମ ଦେବକୁଣ୍ଡ।
ଦେବକୁଣ୍ଡ। କୁଣ୍ଡ କହିଲେ ପାଞ୍ଚଟି କୁଣ୍ଡ ଅଛି। ଦେବକୁଣ୍ଡ, ଦେବୀକୁଣ୍ଡ, ହରିଦ୍ରା କୁଣ୍ଡ, ତୈଳକୁଣ୍ଡ, ଗୋଦାର କୁଣ୍ଡ। ପାଞ୍ଚଟି କୁଣ୍ଡର କାହାଣୀ, କିମ୍ବଦନ୍ତୀ ମଧ୍ୟ ସବୁ ଅଲଗା ଅଲଗା ରହିଛି। ବିରାଟ କଥା ଇଏ। ପାଞ୍ଚଟି କୁଣ୍ଡ ରହିଛି। ପଞ୍ଚସାଗର ତୀର୍ଥ ବୋଲି ମଧ୍ୟ ଏହାକୁ କୁହାଯାଏ। ଅମ୍ବିକା ମହାପୀଠ ଦେବକୁଣ୍ଡ, ପଞ୍ଚସାଗର ତୀର୍ଥ।
ଇଏ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯାଉଛି।
ମୟୂରଭଞ୍ଜ।
ଠିକ୍ ଅଛି। ଆପଣ ଦେଖିପାରୁଥିବେ, ନନା କିଛି କହିଲେ ଏ ପୀଠ ବିଷୟରେ। ଇଏ ହେଉଛନ୍ତି ମା ଅମ୍ବିକା ମହାପୀଠ ଦେବକୁଣ୍ଡ। ଚାଲନ୍ତୁ ଆଗକୁ ଯିବା। ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଏ କେଉଁଝର ଡିଷ୍ଟ୍ରିକ୍ଟ। ଏଠି ଜାଣିଲେ ପ୍ରଭୁଙ୍କ ବିଷୟରେ, ମାଙ୍କ ବିଷୟରେ। ଉପରକୁ ଯିବା ଆଗକୁ ଚାଲନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଜୟ ସୀତାରାମ।